ପ୍ରକୃତରେ ଗଞ୍ଜାମରେ ପ୍ରତ୍ୟେକ ପୁରପଲ୍ଲୀରେ ମୁଁ ନାଚ କରିକି ଆସିଲି। ସମସ୍ତେ କହୁଛନ୍ତି, ଏ ଶମ୍ଭୁ ମାଷ୍ଟରଟାକୁ ଦୀର୍ଘ 20 ବର୍ଷ ତଳେ ଦେଖିଥିଲୁ ଯେମିତିକାର, ଏବେ ଦେଖିଲେ ମତେ ସେ ସେମିତିକାର।
ନାଇଁ।
ବଢିବାକୁ ନାହିଁ କି ଛିଡ଼ିବାକୁ ନାହିଁ। ମତେ ଯିଏ ଦେଖିଲେ ହେଲେ ସେମାନେ କଲେଜ ଟୋକାଟା ବୋଲିକି।
ନାଇଁ, ଶୁଣୁନା, ଆମେ ଆସିଲା ବେଳେ ତ କେହି ହେଲେ ଆସିନଥିଲେ। ନାଚ ଗାଡ଼ି ଆଇନଥିଲା, ମ୍ୟାନେଜର ଆଇନଥିଲା, କେହି ଆସିନଥିଲେ। ଆମେ ଆସିଲେ ଫାଷ୍ଟ। ଆମେ ଯେତେବେଳେ ଆସିଲେ ବାଇକରେ, ସେଇଠି ବାପା ହରିଆ ନାଇଁ ତିନି ଚାରି ଜଣ କଥା ହଉଥିଲେ, ଯାହା ହଉ ଦୁଆରୀଟାକୁ ଦେଖିବାକୁ ପୁରା କଲେଜ ଟୋକା ଭଳିଆ ଏକା ଦେଖାଯାଉଛି। କିନ୍ତୁ କଥା ହଉଥିଲେ ବା, ମୁଁ କହୁନି, ଏଇଠି ବାପା ହରିଆ କଥା ହଉଥିଲେ।
ଗୋଡ଼ ଯାକ ମୋର କଣ?
ଟିକେ
ଗୋଡ଼ ଯାକ ରେଣ୍ଠାଳିଆ ହେଇଯାଇଛି, ହଉନି। ଗୋଡ଼ ଯାକ କଣ ରେଣ୍ଠାଳିଆ ହେଇଛି?
ହେଲେ ପାୱାର ଟିଲର ଚଲଉଛ, ଚାଷୀ ଲୋକ ନା ଜାତିରେ।
କାହିଁକି ବୋଇଲେ ମୋର ଜମି ବାଡି କିଛି ନାହିଁ।
କିଛି ନାହିଁ।
ନାଇଁ।
ତମର ତାର କି ଏ ବର୍ଷ 30 ଭରଣ ଜମି ଚାଷ କରୁଛି।
ଚାଷ ରଖିଛ?
30 ଭରଣ ଜମି।
ସେତିକି?
ହେଲେ ଏବେ ସିରିଏଲ ନାଟ ପଡିଗଲା। ଏବେ 2 ମାସ ହେଲା ସିରିଏଲ ନାଟ ପଡିଛି।
ହଉଛି।
ଦିନ ରାତି ଦିନ ରାତି ପଡିଛି। ବିଲ ବାଡି ଆଡେ ମୁଁ ଆଉ ଯାଇପାରିଲିନି।
ଗଞ୍ଜାମ ଜିଲ୍ଲାରେ ତ ଦିଟା ଦୁଆରୀ।
ଆଉ ଯୋଉ ଶୁଣ, ଆଉ ଯୋଉ କାଲି ଯାଇଥିଲ, କାଲି ଯୋଉ ଯାଇଥିଲ କାତ ମାରିବାକୁ, ବନ୍ଦା ଯୋଉ ବେନ୍ଦା ପକେଇଥିଲ, ଯୋଉ ମାଛ ଧରିଥିଲ, କା ବିଲରେ ବେନ୍ଦା ପକେଇଥିଲ କହୁନ?
ଏବେ ଯେମିତି ମୁଁ ବିଲ ବାଡିକି ଗଲି, ବିଲରେ ସମାନେ ଘାସ ହେଇଯାଇଛି।
ଆଚ୍ଛା। ହେଇଯାଇଛି।
ଘାସ ହେଇଗଲେ ମୁଁ ତ ଘାସ ପଳେଇବାରେ ଧୁରନ୍ଧର।